ଜେଜେର ନାତିର ବାହାରି ପଡ଼ିଲେ ଯିବା ପାଇଁ ପୁରୀ ଦେଖିତେ, ମେଳଣ ଦେଖିତେ। ଏଠି ଆମ ପାଗଳା ଶୋଇକି ଉଠିକି ଆସି ବସିଗଲା ବ୍ରସ୍ ଧରିକି। ତ ମୁହଁଟା ଟିକେ ଦେଖିଆଲା, ଦେଖିଆଲା ମୁହଁଟା। ବାହାରି ପଡ଼ିଲେ ଦେଖିତେ ଯିବା ପାଇଁ ମେଳନ। ମା ଜଲ୍ଦି ଆ, ମୋ ରୂପକୁ ଦେଖିବୁ ଆ। ମା ଜଲ୍ଦି ଆ, କ'ଣ ହେଇକି ଆଇଛୁ? ଖାଇ ଖୋଇ ଦେଇଛ ନା କ'ଣ? ଦାନ୍ତ ଫାନ୍ତ ସବୁ ହେଇଯାଇଛି ରଙ୍ଗ। କିଏ ନଗେଇଲା ଏତିକି ରଙ୍ଗ? ତା ମୁହଁଟାକୁ ଅନଉନି, ପାତି ମାଙ୍କଡ଼ ଭଳିଆ ଦେଖାଯାଉଛି। ମଝିଆ ମା ଅନ, ତା ମୁହଁଟାକୁ ପାତି ମାଙ୍କଡ଼ ଦେଖାଯାଉଛି। ପାତି ମାଙ୍କଡ଼ ହେଇକି ହେଇଛି। କ'ଣ ନେଇକି ଆଇଛୁ? ଖାଲି ଆମ୍ବ ନେଇକି ଆଇଛୁ। ତୁ କ'ଣ ଆଗେ ଦୌଡ଼ି ପଳେଇ ଆଇଲୁ?
ସିଏ ଲଗୁଥିଲେ ଛୁଆଟା। ଥଣ୍ଡା ଥଣ୍ଡା କୋଉ ବର୍ଷ ମୋ ଦେହ ଯାଇଥିଲା।
ହଁ, ଥଣ୍ଡା କୋଉ ବର୍ଷ ଯାଇছে ସେ ଆଜି ରଙ୍ଗ ଠାକୁରକୁ ନଚେଇକି ଇଏ କରିକି ଆସିବେ ନା। ହୁଁ, ଠାକୁର ଝୁଲି ଝୁଲି ହୋଲି ହୋଲି ଆସିବେ। ମୁହଁଟା କେଡ଼େ ସୁନ୍ଦରିଆ ଦେଖା ହଉଛି ଲୋ ଧନ। ସାଇ ଦାଦା ଜେଜେମାର କିନ୍ତୁ ବାଲୁ ବାଲୁ କରୁଛି।
ଥଣ୍ଡା ମଣ୍ଡା ଦୋଷ।
ସିଏ ତ ଯାହା ବାଲୁ ବାଲୁ ହେଇଛି, ସିଏ ବି ସମସ୍ତଙ୍କୁ ସେ ଲଗଉଛି।
ଆପଣମାନଙ୍କୁ ବି ହ୍ୟାପି ହୋଲି।
ରଙ୍ଗ ଫଙ୍ଗ କେମିତି ହଉଛନ୍ତି। ଏଇ ଦେଖ ଦେଖ ଦେଖ, ଉଦା କରିଦଉଛନ୍ତି।
ଅଛି ମୋ ବାହାରେ।
ଭାଇ କେମିତି ରଙ୍ଗ ଖେଳୁଛନ୍ତି ଦେଖନ୍ତୁ, ଉଦା ହେଇଗଲେଣି। ରାସ୍ତାକୁ ଯାଅ, ରାସ୍ତାକୁ ଗଲଣି ନା, ମୋ ସିମେଣ୍ଟ ଉଦା ହବ। ଏଇ ଏଇ ଜେଜେ ଆଇଲେ, ଜେଜେ ଆଇଲେ। ଆଉ ତୁ ଯାଉଛୁ କଣ କରତେ? ତୁ ବାଲ୍ଟିରେ ପୁରେଇକି ନେଇଆ, ଡାଲ ମୁଣ୍ଡ ଉପରେ। ଏଇ ଅନା ଅନା, ଜେଜେ ଅନା, ଡାଙ୍ଗ ନେଇକି ଆଇଲେ, ପିଟ ପିଟ। ଆଉ ଗୋଟେ କେମିତି ହେଇକି ଆଇଛି ବାମନା ଭୂତ, ତା ଆଖି ଦେଖାଉନୁ, ମୁହଁ ଦେଖ। ବାହାରି ଗାଇଲ ନଦିଅ। ମାତୁଲୁକୁ ଦେଖ, ଚାଲେ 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 ମାତୁଲୁ ଚାଲେ। ଏ ତା ଉପରେ ପାଣି ଢାଳିଅନି, ପାଣି ଢାଳିଅନି। ଆମ ମାତୁଲୁ ରଙ୍ଗ ହେଇକି କେମିତି ହେଇଛି ଲୋ ମା। ଘର ଦ୍ୱାରକୁ କେମିତି ସବୁ କରି ପକେଇଲେଣି। ରଙ୍ଗ ଲାଗି।
ଅଳ୍ପ ହିଁ ନଗା ହବ, ଆଉ କଣ କେତେ ତମର ନଗା ହବ?
ଏଇଟା ଅଳ୍ପ।
ହଁ, ଆଉ କଣ ସଞ୍ଜୁ?
ନିଜେ ନଗେଇ ପାରେ, ସାଇ ଭାଇକି ଡାକ ନଗେଇବେ।
ସାଇ ଭାଇ ନଗେଇବେ। ଆଉ ନଗାନା ଥାଉ।
ହେଲା, ହାପି ହୋଲି।
ହାପି ହୋଲି।
ସେ ଗାଡି ଯିବନି ବୋଲି ମୋ ଚିପ୍ସ କି ଦେଖନ୍ତୁ କେମିତି ସଫା କରୁଛନ୍ତି, କରିକି ଡିଜେ ଗାଡିକି ନେବେ। ମତେ ଦଉନ, ମୁଁ ଟିକେ ତମ ତ ଜାଗା ନାହିଁ, ମୁଁ କୋଉଠି ଜାଗା ନାହିଁ।
ମଥାରେ ଫିଙ୍ଗିଲେ କିସ ହବ?
ପାଣି ନବ ଆଗେ, ତାର ଫଟୋ ଉଠ। ଗକୁଲ, ତା ଚଷମା ଲଗେଇ ଟିକେ ଫଟୋ ଉଠ। ସେ ବୁଢା ତାର ମନ କରୁଛି।
ଦେଖନ୍ତୁ, ପ୍ରଥମ ଥର ପାଇଁ ଏମିତି ଡିଜେ ଆସିଛି ହୋଲିରେ। ଦେଖନ୍ତୁ, କେତେ ବଡ଼ ଡିଜେ ଆସିଛି ହୋଲିରେ। ରଙ୍ଗ ଲଗେଇକି ମୁହଁକୁ ପୁରା କେମିତି କରୁଛନ୍ତି, କେମିତି ମୁଁ ଦେଖା ଯାଉଛି ଦେଖନ୍ତୁ। ଡିଜେ ଆସିଥିଲା, ଡିଜେରେ ଯାଇଥିଲା, ସେ ପୁରା ଭୂତ ଭଳିଆ ହେଇଯାଇଛି।